ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ରେ ବର୍ତ୍ତମାନ ଯେଉଁ ଫସଲ ବୀମା ଆବେଦନ କରିବାକୁ ଯାଉଛନ୍ତି, ଆପଣ କିପରି ଆବେଦନ କରିବେ, ଯାହାକି ବର୍ତ୍ତମାନ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି ଆଉ ତାର ଯେଉଁ ଶେଷ ତାରିଖ ରହୁଛି 27 ଡିସେମ୍ବର। ତ ଫ୍ରେଣ୍ଡସ୍, ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ନୂଆ କରି ଆବେଦନ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ କିପରି କରିପାରିବେ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଦୁଇଟି ପ୍ରକ୍ରିୟାରେ ହୋଇଥାଏ। ଗୋଟେ ସିଏସ୍ସିରେ ଲଗ୍ଇନ୍ କରିକି ଆଉ ଗୋଟେ ବିନା ସିଏସ୍ସିରେ ମଧ୍ୟ ଆପଣ ୱେବସାଇଟ୍ରେ ଲଗ୍ଇନ୍ କରି କରିପାରିବେ। ବର୍ତ୍ତମାନ ଯେଉଁ ଭିଡ଼ିଓଟି ରହିବ, CSC ID password login କରିକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, କିନ୍ତୁ ପ୍ରୋସେସଟା ସେମ୍ ରହିବ, ଯେଉଁ ଲଗ୍ଇନ୍ ପେଜ୍ଟା ଡିଫରେଣ୍ଟ ରହିବ। ଦେଖନ୍ତୁ, ଯେମିତି ମୁଁ ଏଠି CSC ID ଦେଇକି ଲଗ୍ଇନ୍ କରୁଛି, ସାଇନ୍ ଇନ୍ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଆସିଯିବ, ଯାହାକି ପ୍ରଥମ ପେଜ୍ ରହୁଛି। ଏଠି ଆପଣ ନିଜର ରାଜ୍ୟ ବାଛି ନେବେ, ଯେମିତି ମୁଁ ଷ୍ଟେଟ୍ ବାଛି ନେଲି। ଆଉ ଏପଟେ ଦେଖନ୍ତୁ, ଖରିଫ ଆଉ ରବି ଦୁଇଟି ଅପସନ୍ସ ରହୁଛି ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ପୁଣି weather based crop insurance scheme, ଦୁଇ ପ୍ରକାର ସ୍କିମ୍ ରହୁଛି। ବର୍ତ୍ତମାନ ମୁଁ ରବି ଫସଲ ପାଇଁ 2023 ଏଇଠି ଚେକ୍ ମାର୍କ ଲଗାଇକି ସବମିଟ୍ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍, ଡାଉନଲୋଡ଼ ଆଉ ହୋମ୍ ତିନୋଟି ଅପସନ୍ସ ରହୁଛି। ଯେମିତି ଆପଣ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ଏଭଳି ଛଅଟି ଅପସନ୍ସ ଆସିଯିବ। ଆଉ ଦେଖନ୍ତୁ, ଏଇଠି ଆସିଗଲା ଆପ୍ଲିକେସନ୍ ଫର୍ମ। ଯେମିତି ମୁଁ ଏଠି କ୍ଲିକ୍ କରୁଛି, ପେଜ୍ଟା ଆସିଯାଉଛି। ଆପଣ ଦେଖିପାରିବେ, ଫାର୍ମର ଆପ୍ଲିକେସନ୍ ଫର୍ମ ଆସିଯିବ। ଆପଣ ଏଠି ଦୁଇ ପ୍ରକାର ୱେରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭର୍ତ୍ତି କରିବେ, ଯେମିତିକି ସର୍ଚ୍ଚ ବାଇ IFSC code ଆଉ ଆପଣ ଡିଷ୍ଟ୍ରିକ୍ଟ କିମ୍ବା ବ୍ୟାଙ୍କ ନେମ୍ ସର୍ଚ୍ଚ କରିକି ମଧ୍ୟ କରିପାରିବେ। ଯେମିତି ମୁଁ ଏଠି ୟେସ୍ କରିକି ଏଠି IFSC number ଦେଇଦେଉଛି ଆଉ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପେ ଆପେ ସବୁ ଆସିଯିବ, କେଉଁ ବ୍ୟାଙ୍କରେ ଖାତା ଅଛି। ଚାଷୀଙ୍କ ଆକାଉଣ୍ଟ ନମ୍ବର ଏଇଠି ଭର୍ତ୍ତି କରିବେ, ପୁଣି ଏଠି କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେବେ। ସେ ନମ୍ବରଟା ଆଉ ଥରେ ଏଣ୍ଟ୍ରି କରିବାକୁ ହେବ। Check bank details and continue ଏଇଠି କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆଗକୁ ବଢ଼ିବ। ତାପରେ ଆପଣ ଫାର୍ମର ଡିଟେଲ୍ସ ଉପରକୁ ଆସିଯିବେ। ଏଇଠି ଚାଷୀଙ୍କ ଡିଟେଲ୍ସ ଆସିଯିବ। ଯଦି କିଛି ଭୁଲଭାଲ ଥାଉଛି, ଆପଣ ରିଏଣ୍ଟ୍ରି କରିପାରିବେ। ଏଇଠି ଆଧାର ନମ୍ବର ଆସିଯିବ। ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଯଦି ଆସୁନାହିଁ, ପ୍ରଥମ କରି ଆପଣ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ ସବୁ ଡିଟେଲ୍ସ ଭରିବାକୁ ହେବ, ଯେମିତି ଚାଷୀଙ୍କ ନାଁ ପାସବୁକ୍ରେ କ'ଣ ଅଛି, ଆଧାର କାର୍ଡ଼ରେ କ'ଣ ଅଛି, ତାଙ୍କର ଆଧାର number, relation type, relative name, mobile number, age, gender, caste category, farmer category, farmer type ଏସବୁ ଲେଖିନେବେ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଏମିତି ଟିକ୍ ମାର୍କ ଲାଗିବ। ଆପଣ ଫାର୍ମର ଟାଇପ୍ ବାଛି ନେବେ, ଯେମିତିକି ସ୍ମଲ୍, ମାର୍ଜିନାଲ ଆଉ ଅଦର। ଯଦି ଆପଣଙ୍କର ଜମି 2.5 ଏକରରୁ ତଳକୁ ଅଛି, ଆପଣ ମାର୍ଜିନାଲ କରିପାରିବେ। ଯଦି ଆପଣଙ୍କ ଜମି 5 ଏକରରୁ ତଳକୁ ଅଛି, ଆପଣ ସ୍ମଲ୍ କରିପାରିବେ। ଆପଣଙ୍କ ଜମି ଯଦି 5 ଏକରରୁ ଉପରକୁ ଅଛି, ତାହେଲେ ଆପଣ ଅଦର ଉପରେ କ୍ଲିକ୍ କରିବେ। ତଳକୁ ଆସିବେ, ରେସିଡେନ୍ସିଆଲ ଆଡ୍ରେସ୍ ରହୁଛି। ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଗାଁ ନାମ ଆଉ ପିନ୍କୋଡ଼୍ ବାଛି ନେବେ। ତାପରେ ଆଡ୍ରେସ୍ ଆପଣ ଦେଲେ ମଧ୍ୟ ଚଲିବ, ନଦେଲେ ମଧ୍ୟ ଚଲିବ, ଏଇଟା ଅପସନାଲ୍ ଅଛି। ନୋମିନି ଡିଟେଲ୍ସ ଆପଣ ଦେଇପାରିବେ। ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ଡିକ୍ଲେୟାର ନୋମିନି ଲେଟର୍ ଉପରେ କ୍ଲିକ୍ କରିବେ ଆଉ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆର ପେଜ୍ଟା ଆସିଯିବ, ଯାହାକି କ୍ରପ୍ ଡିଟେଲ୍ସ ପେଜ୍। ଆପଣ ଏ ପେଜ୍ରେ ନିଜର ଜିଲ୍ଲା ବାଛି ନେବେ, ତାପରେ ଆପଣଙ୍କର ବ୍ଲକ୍ ବାଛି ନେବେ, ତାପରେ ଆପଣଙ୍କର ଜିପି ବାଛି ନେବେ, ଆପଣଙ୍କର ଗାଁ ବାଛି ନେବେ। ଆପଣ କେଉଁ ଗାଁରେ ନିଜର ଜମି ଅଛି, ଲ୍ୟାଣ୍ଡ ଡିଟେଲ୍ସ ଆପଣ ଏଠି ଭର୍ତ୍ତି କରିବେ। ଏଠି ଯେଉଁ କ୍ରପ୍ ଅପସନ୍ ଅଛି, ଆପଣ କେଉଁ କ୍ରପ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ସେ କ୍ରପ୍ଟା ବାଛି ନେବେ। ଯେମିତି ମୁଁ ଦେଖନ୍ତୁ, ଏଇଠି ଗ୍ରୀନ୍ ଗ୍ରାମ ମାନେ ମୁଗ ପାଇଁ ଆବେଦନ କରିବି। ମୁଗ ପାଇଁ ଏଇଠି ମୁଁ କ୍ଲିକ୍ କଲି। ସୋଇଂ ଡେଟ୍ ଅଛି, ଆପଣ ସୋଇଂ ଡେଟ୍ଟା ନଭେମ୍ବର ମାସର ଯେକୌଣସି ଏକ ଦିନ ଦେଇପାରିବେ, ଯେପରିକି 15 ତାରିଖରୁ ଏପଟେ। ତାପରେ ଓନରସିପ୍ ଯାହା ଅଛି, ଏଇଟା owner, tenant, share cropper, mix। ଆପଣ ଯେଉଁ ଚାଷ କରୁଛନ୍ତି, ନିଜେ ଓନର ନା ଟେନାଣ୍ଟ, ଆପଣ କ'ଣ ଏଇଠି ବାଛିବେ। ଯେମିତିକି ଆପଣ ଯଦି ବାପାଙ୍କ ଜମିରେ ଚାଷ କରୁଛନ୍ତି, ତାହେଲେ ଓନର କରିପାରିବେ। ନିଜ ନାମରେ ଜମି ଅଛି, ଓନର କରିପାରିବେ। ନିଜ ଅଜାଙ୍କ ନାମରେ ଜମି ଅଛି, ଆପଣ ଓନର କରିପାରିବେ। ବାକି ସବୁ ଆପଣ ସେୟାର କ୍ରପର କରିପାରିବେ କିମ୍ବା ଟେନାଣ୍ଟ ମଧ୍ୟ କରିପାରିବେ। ଟେନାଣ୍ଟ ସେମାନେ କରିବେ ଯେଉଁମାନେ ପ୍ରଜା ଅଟନ୍ତି। ଆପଣଙ୍କର ପ୍ଲଟ୍ ନମ୍ବର ଏଣ୍ଟ୍ରି କରିବେ। ଯେମିତି ମୁଁ ଏଠି ଏଣ୍ଟ୍ରି କରୁଛି ପ୍ଲଟ୍ ନମ୍ବର, ତାପରେ ଖାତା ନମ୍ବର ଏଣ୍ଟ୍ରି କରିବେ। ତାପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଲିଷ୍ଟ ଆସିଯିବ। ଯେମିତି ପଟାରେ ତିନି ଜଣଙ୍କର ନାଁ ଅଛି, ପ୍ରଥମରେ ଚାଷୀଙ୍କ ନାମ ଆସିଲା, ଦ୍ୱିତୀୟରେ ମଧ୍ୟ, ତୃତୀୟରେ ମଧ୍ୟ ଏଇ ଯେଉଁ ଚାଷୀଙ୍କ ନାମ ଆସିଲା। ଆପଣ କେଉଁ ଚାଷୀଙ୍କ ଜମିରେ ବର୍ତ୍ତମାନ ଆବେଦନ କରିବେ, ଅପସନ୍କୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଭ୍ୟୁ ଇନ୍ସୁର୍ଡ ଏରିଆ 0 ଅଛି, ମାନେ ଆପଣ କରିପାରିବେ। ଟୋଟାଲ୍ ଏରିଆ ଏଠି ଶୋ କରିବ। ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଭଳି ଡିଟେଲ୍ସ ଆସିଯିବ, sum assured, premium rate, farmer share ଆଉ ଟୋଟାଲ୍ ପ୍ରିମିୟମ୍। ଆପଣ ଆଡ଼୍ କ୍ରପ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, କ୍ରପ୍ ଆଡ଼୍ ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଆହୁରି ଆବେଦନ କରିବା ପାଇଁ, ପୁଣି ସିଲେକ୍ଟ କରିବେ ମୁଙ୍ଗକୁ। ଆପଣଙ୍କର ବୁଣା ଡେଟ୍ ଯାହା ବି ଦେଇଦେବେ, ନଭେମ୍ବର 15 ପରେ। ପୁଣି ପ୍ଲଟ୍ ନମ୍ବର ଏଣ୍ଟ୍ରି କରିବେ। ତାପରେ ଆପଣ ଆପଣଙ୍କର ଜମିର ପଟ୍ଟା ନମ୍ବର ଏଣ୍ଟ୍ରି କରିବେ। ଖାତା ନମ୍ବର ଏଣ୍ଟ୍ରି କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ପୁଣି ଆପଣ ଚାଷୀଙ୍କ ନାମକୁ ସିଲେକ୍ଟ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ, ଆଡ଼୍ କ୍ରପ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏମିତି ଆପଣ ଆଡ଼୍ କରିପାରିବେ। ତାପରେ ଆପଣ ତଳ ସେକ୍ସନକୁ ଆସିଲା ପରେ ଆପ୍ଲିକେସନ୍ ଡକ୍ୟୁମେଣ୍ଟସ୍ ଅଛି। ଏଠି passbook, upload your land record ଅଛି, ସୋଇଂ ସାର୍ଟିଫିକେଟ୍ ଆଉ ଟେନାନ୍ଟ ସାର୍ଟିଫିକେଟ୍ ରହୁଛି। ଆପଣ ପାସବୁକ୍ ପାଇଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପାସବୁକ୍ ଫାଇଲ୍ ବାଛି ନେବେ, ଅପଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଲ୍ୟାଣ୍ଡ ରେକର୍ଡ଼ ପାଇଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଲ୍ୟାଣ୍ଡ ରେକର୍ଡ଼ ବାଛି ନେବେ, ଅପଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ସୋଇଂ ସାର୍ଟିଫିକେଟ୍ ପାଇଁ ଆପଣ ସୋଇଂ ସାର୍ଟିଫିକେଟ୍ର ଫର୍ମକୁ ଓପନ୍ କରିବେ ଆଉ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଆପଣ ଟେନାନ୍ଟ ସାର୍ଟିଫିକେଟ୍ ଦେବାର ଥିଲେ ଆପଣ ଦେଇପାରିବେ, ନଦେଲେ ମଧ୍ୟ ଚଲିବ। ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ପେଜ୍ଟା ସମ୍ପୂର୍ଣ୍ଣ ଶୋ କରିବ। ଆପଣ କ'ଣ ସବୁ ଫିଲ୍ଅପ୍ କରିଛନ୍ତି ପୁନର୍ବାର ଦେଖିପାରିବେ। ତାପରେ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଫର୍ମ ସବମିସନ୍ ହେଇଯିବ ଆଉ ଆପଣଙ୍କର ମୋବାଇଲକୁ ଏକ କନଫର୍ମେସନ୍ ମେସେଜ୍ ଆସିଯିବ କି ଆପଣ ଆବେଦନ କରିସାରିଲେ। ଏଇଠୁ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପର୍ ପ୍ଲଟ୍ ଆପଣଙ୍କର 1 ଟଙ୍କା ହିସାବରେ ଚାର୍ଜେସ୍ ହେବ। ଆପଣ ନିଜ CSC wallet password ଦେଇପାରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେଇକି ଯେମିତି ଆପଣ ପେ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନଟା ଆପ୍ଲାଏ ହେଇଯିବ। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନର ଅପଡ଼େଟ୍ କି ଆପଣ କିପରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ବୀମା ପଞ୍ଜୀକରଣ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।